ସତ୍ୟ ସ୍ୱରୂପ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତମ। ଯଦି ଆପଣଙ୍କ ଭିତରେ ଅଛି ପ୍ରତିଭା, ତ ଆମ ଚ୍ୟାନେଲ ମାଧ୍ୟମରେ ଆମେ ଆପଣଙ୍କୁ ଲୋକଲୋଚନକୁ ଆଣିପାରିବୁ। ତେଣୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆମ ସହ ଯୋଗାଯୋଗ କରନ୍ତୁ, ଆମେ ଆପଣଙ୍କ ସାଥିରେ ସର୍ବଦା ଅଛୁ। ଆମ ଚ୍ୟାନେଲକୁ ଆଗେଇବାକୁ ହେଲେ ଆପଣଙ୍କ ସାହାଯ୍ୟ ନିହାତି ଦରକାର।
हाँ, यही तो है मेरे भाई, आइए। ए मधुआ, साला घर पे क्या नहीं बे? साला कुछ सुनाई नहीं दे रहा है। साला पैसा न लगे को हाथ पे चुचिम पकाउथिले। साला देला देने को घर छोड़ के भाग गए थे। ए मधुआ, साला घर पे क्या नहीं बे? साला कुछ सुनाई नहीं आया।
କିଏ ଡାକୁଛ ବାବୁ? ଲାଲ ବାବୁ, ଜୁହାର ଆଜ୍ଞା।
अबे वो तो पाठ पढ़े को कोई पैसा तो नहीं आसी। 2 मास पर 3 साल हुई गला। ए जब तो हालत के मेरा पैसा तो डूब जाएगा।
ନାଇଁ ଲାଲ ବାବୁ, ଆପଣ ବ୍ୟସ୍ତ ହୁଅନ୍ତୁ, ମୁଁ ଆପଣଙ୍କ ପଇସା ନିଶ୍ଚିତ କିଛି ଦିନ ଭିତରେ ଦେଇଦେବି ଲାଲ ବାବୁ।
क्या और कुछ दिन? नहीं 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 नहीं, अगर पैसा लेके जाऊंगा तो हम तेरे घर पे ही बैठेंगे, घर पे ही बैठेंगे। पैसा देगा तो हम जाएंगे, वरना नहीं जाऊंगा। 50,000 रुपया लिया था, सोच मोड़ मिसा का 1.5 लाख रुपया हो गया।
କଣ କହିଲେ ଲାଲ ବାବୁ? 1.5 ଲକ୍ଷ ଟଙ୍କା?
और नहीं तो क्या है, और नहीं तो क्या है? मैं तेरे को दिया था 50,000, तू लिया था 50,000, लिया था कि नहीं?
ହଁ ଲାଲ ବାବୁ।
अबे लिया था कि नहीं?
ହଁ ଲାଲ ବାବୁ।
गिन, अबे गिन, कितना हुआ? 1 लाख हुआ कि नहीं? अबे 1 लाख हुआ ना? और 3 साल का ब्याज मिस का 50,000। अबे गिन, अबे गिन, कितना हुआ? 1 लाख हुआ कि 1.5 लाख हुआ कि नहीं? हाँ?
ନାଇଁ ଲାଲ ବାବୁ, ମତେ ଦୟା କର ଲାଲ ବାବୁ, ମୁଁ ଜଣେ ଗରିବ ଲୋକ ଲାଲ ବାବୁ, ମୁଁ ଏତେ ପଇସା କୋଉଠୁ ଆଣିବି ଲାଲ ବାବୁ? ମତେ ଦୟା କର ଲାଲ ବାବୁ।
क्या लाला लाला है? क्या लाला क्या कर? हाँ मधुआ, तेरे को याद है तेरे घर जमीन बंधक देके पैसा तो ली थी, याद है कि नहीं?
ହଁ ଲାଲ ବାବୁ।
मैं तुमको एक हफ्ता टाइम दे रहा हूँ, ये हफ्ते के अंदर मुझे पैसा नहीं मिला तो मधुआ तेरा घर जमीन मेरा नाम पे कर दूंगा।
ନାଇଁ ଲାଲ ବାବୁ।
मेरा बात याद रखना।
ଶୁଣନ୍ତୁ ଲାଲ ବାବୁ।
मैं जा रहा हूँ।
ଲାଲ ବାବୁ।
अबे क्या लाला लाला दिला?
ଶୁଣନ୍ତୁ ଲାଲ ବାବୁ।
पैसा मिला मेरे को हाथ में चुची मर
ଲାଲ ବାବୁ।
ମଉସା, ମଉସା, ଆପଣ ଏମିତି ଧଇଁ ସଇଁ ପଡୁଛନ୍ତି କାହିଁକି? କଣ ହୋଇଛି?
ନାଇଁ ରେ ପୁଅ, ପୁରୁଣା ଶ୍ୱାସ ରୋଗଟା ତ ବାହାରି ପଡିଥିଲା।
ଚନ୍ଦନ, ଚନ୍ଦନ, ଆରେ ଅମ୍ଳାନ, ତୁ ଏଠି? ତୁ ଆସିଛୁ ବୋଲି ଶୁଣି ମୋ ଘରୁ ଫେରି ଆସିଲି। ମଉସାଙ୍କର କଣ ଏମିତି ଅବସ୍ଥା? କଣ ହଉଛି ଅମ୍ଳାନ?
ମଉସାଙ୍କର ବୋଧେ ଶ୍ୱାସ ରୋଗଟା ବାହାରି ପଡିଛି, ସେ ବହୁତ ଅସୁସ୍ଥ ହୋଇ ପଡୁଛନ୍ତି। ତୁ ଟିକେ ସାହାଯ୍ୟ କଲୁ ତାଙ୍କୁ ଟିକେ ହସ୍ପିଟାଲ ନେଇଯିବାର।
ହଁ, ମୁଁ 108 ଆମ୍ବୁଲାନ୍ସକୁ ଫୋନ କରି ଡାକୁଛି। ଯେତେ ଶୀଘ୍ର ହବ ମଉସାଙ୍କୁ ହସ୍ପିଟାଲ ନେଇଯିବା।
ନାଇଁ ରେ ପୁଅ, ତୁମର ଆମ୍ବୁଲାନ୍ସ ଡାକିବାର ଦରକାର ନାହିଁ। ମୋର ଏଇଟା ପୁରୁଣା ଶ୍ୱାସ ରୋଗ, ଏମିତି ବାହାରେ ଆଉ 2-4 ଦିନରେ ଆପେ ଛାଡ଼ିଯାଏ ରେ। ତୁମେ ଆମ୍ବୁଲାନ୍ସ ଡାକିବା ଦରକାର ନାହିଁ।
ନାଇଁ ମଉସା, ଚନ୍ଦନ ଘରେ ନାହିଁ। ଆମେ ଆପଣଙ୍କୁ ଏପରି ଅବସ୍ଥାରେ କିପରି ଛାଡିଯିବୁ?
ହଁ ମଉସା, ଅମ୍ଳାନ ଠିକ କହୁଛି। ଚନ୍ଦନ କୁଆଡେ ଗଲା? ସିଏ ତ କାହିଁ ଦେଖାଯାଉନି।
କୁଆଡେ ଆଉ ଯିବରେ ପୁଅ, ସେଇ କଲବ ଘରେ ବସି ଅମରସିଂହ ଗୁଡାକ ସହିତ ମଦ ପିଉଥିବ, ତା ଜୀବନକୁ ନଷ୍ଟ କରୁଥିବ ରେ।
ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ ମଉସା, ଅମ୍ଳାନ ଅଛି, ମୁଁ ଅଛି, ସବୁ ଠିକ ହୋଇଯିବ ମଉସା, ସବୁ ଠିକ ହୋଇଯିବ।
ହଁ ମଉସା, ଆମେ ସମସ୍ତେ ମିଶି ଚନ୍ଦନକୁ ନିଶ୍ଚୟ ଭଲ ବାଟକୁ ଫେରାଇ ଆଣିବୁ।
ହଁ ରେ ପୁଅ, ଏ ପିଣ୍ଡରୁ ଜୀବନ ଯିବା ଆଗରୁ ସିଏ ଅବାଟରୁ ଭଲ ବାଟକୁ ଫେରି ଆସିବାର ଦେଖିଲେ ପରପାରିରେ ତା ବୋଉର ଆତ୍ମା ଆଉ ମୋର ଆତ୍ମା ଶାନ୍ତି ପାଇବ ରେ। ତାକୁ ଅବାଟରୁ ଭଲ ବାଟକୁ ଫେରେଇ ଆଣ।
ଅମ୍ଳାନ,
ସାଇନାଥ ତୁମର ମଙ୍ଗଳ କରନ୍ତୁ ରେ।
ଅମ୍ଳାନ, 108 ଆଇଲାଣି, ଯେତେ ଶୀଘ୍ର ହବ ମଉସାଙ୍କୁ ହସ୍ପିଟାଲ ନେଇଯିବା।
ହଁ ସୁଶାନ୍ତ, ଚାଲ ଚାଲ, ମଉସାଙ୍କୁ ହସ୍ପିଟାଲ ନେଇଯିବା।
ଚାଲ ମଉସା।
ହେ ସାଇନାଥ, ତୁମେ ମୋ ପିଲାମାନଙ୍କର ମଙ୍ଗଳ କର ପ୍ରଭୁ, ମଙ୍ଗଳ କର।
ଆଜି ବଢିଆ ଜମିବ।
ଚନ୍ଦନ, ଚନ୍ଦନ, ଆରେ ତୁ
ଆବେ ହେ, ତୁମେମାନେ ଏଠି କାହିଁକି ବେ? ତୁମମାନଙ୍କର କଣ ଦରକାର?
ଚନ୍ଦନ, ଆମେ ତୋତେ ନବାକୁ ଆସିଛୁ।
ମତେ ନେବାକୁ ଆସିଛ? ହା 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 ହା। ଆବେ ହେ, ତୁମମାନଙ୍କର ସାହସ କେମିତି ହେଲା ବେ? ମତେ ନେବାକୁ ଆସିଛ? ଚାଲିଯାଅ ଏଠୁ କହୁଛି, ତା ନହେଲେ।
ତା ନହେଲେ ତୁ ଆମର କଣ କରିବୁ ମୁଁ ଟିକେ ଶୁଣେ।
ତୁ ଶୁଣିବାକୁ ଚାହୁଁଛୁ ମୁଁ କଣ କରିପାରେ? ତେବେ ଶୁଣ, ମୁଁ ତୁମମାନଙ୍କୁ
ଚନ୍ଦନ, ତୋ ମୁଣ୍ଡ ଖରାପ ହେଇଗଲାଣି କଣ? ପରା ତୋର ସାଙ୍ଗ।
ସାଙ୍ଗ। ହା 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 ହା। ଆବେ ଇଏ କାହାର ସାଙ୍ଗ ବେ? ଚାଲିଯାଅ ଏଠୁ କହୁଛି, ତା ନହେଲେ।
ତା ନହେଲେ ତୁ ଆମର କଣ କରିବୁ?
ହଁ ଚନ୍ଦନ, ତୋ ଭଲ ପାଇଁ ଆମେ କହୁଛୁ, ତୁ ଘରକୁ ଫେରିଯା।
ଫେରିଯିବି। ହା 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 ହା। ଏ ସମାଜ ବାଟରେ ମୁଁ ଜଣେ ବାଟବୁଲା ବାଟୋଇ ବନ୍ଧୁ, ମୋ ପାଇଁ ଫେରିଯିବାର ଆଉ ବାଟ ନାହିଁ।
ତୁ ସେମିତି କହନା ରେ ଚନ୍ଦନ, ସବୁ ଠିକ ହୋଇଯିବ।
ହଁ ଚନ୍ଦନ, ତୁ ଗୁରୁଜୀଙ୍କ ଆଶ୍ରମକୁ ଯିବା। ଗୁରୁଜୀ ତତେ ଅନେକ ଖୋଜୁଥିଲେ ବି ମନ ଦୁଃଖ ମଧ୍ୟ କରୁଥିଲେ।
ଠିକ ଅଛି, ଗୁରୁଜୀଙ୍କ ଆଶ୍ରମକୁ ଯିବା, ହେଲେ ମତେ ମୋ ବାଟରୁ ଫେରେଇ ଆଣିବା ପାଇଁ କାହାର ଆବଶ୍ୟକତା ନାହିଁ, ବୁଝିଲୁ?
ହଁ ଚନ୍ଦନ, ଗୁରୁଜୀକୁ ଦେଖା କରି ଘରକୁ ଯିବା। ମଉସାଙ୍କ ଦେହ ବହୁତ ଅସୁସ୍ଥ ଅଛନ୍ତି, ତାଙ୍କର ଏଇ ଅବସ୍ଥାରେ ତୋର ନିହାତି ଦରକାର ଚନ୍ଦନ।
କଣ କହିଲୁ ସାଙ୍ଗ? ମୋ ବାପାଙ୍କ ଦେହ ଖରାପ?
ହଁ ଚନ୍ଦନ।
ମୁଁ ତାଙ୍କ ପାଇଁ କିଛି କରିପାରିବିନି ସାଙ୍ଗ, ମୁଁ ତାଙ୍କ ପାଇଁ କିଛି କରିପାରିବିନି। ମୋର ଏଇ ଅଧପତନ ସ୍ୱପ୍ନ ପାଇଁ ମୁଁ ମୋ ବାପାକୁ କ୍ଷମା ମାଗିବି ସାଙ୍ଗ, କ୍ଷମା ମାଗିବି।
ମଉସା ତୋର ଫେରିବା ବାଟକୁ ଚାହିଁ ରହିଛନ୍ତି ଚନ୍ଦନ।
ହଁ ଚନ୍ଦନ, ତୋର ଏ ସ୍ୱପ୍ନକୁ ସାଇନାଥ ନିଶ୍ଚିନ୍ତ ସାକାର କରିବେ। ଚାଲ ଚନ୍ଦନ, ଗୁରୁଜୀଙ୍କ ଆଶ୍ରମକୁ ଯିବା।
ହଁ ଚାଲ ଚନ୍ଦନ, ଚାଲ।
ଚାଲ ଚନ୍ଦନ।
ପ୍ରଣାମ ଗୁରୁଜୀ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ବସିପଡ଼ ପିଲାମାନେ, ବସିପଡ଼। ପିଲାମାନେ, ଗତଥର ଶିଖାଯାଇଥିବା ଶ୍ଲୋକ ଗୁଡ଼ିକୁ ଆବୃତ୍ତି କଲ।
କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ନମସ୍କାର।
ବସିପଡ଼ ପିଲାମାନେ, ବସିପଡ଼। ପିଲାମାନେ, କହିଲ ଦେଖି, ପ୍ରତିଦିନ ପ୍ରଭାତରେ ଉଠି ଆମକୁ କଣ କରିବା ଆବଶ୍ୟକ?
ଗୁରୁଜୀ, ଆମେ ସକାଳେ ପ୍ରଭାତରେ ଉଠି କରାଗ୍ରେ ବସତେ କରି ବାପା ମାଙ୍କୁ ପ୍ରଣାମ ଜଣାଇ, ସାଇରାମଙ୍କୁ ପ୍ରଣାମ ଜଣାଇ ଆମେ ଆମର ନିତ୍ୟକର୍ମ ଆରମ୍ଭ କରିବା ଆବଶ୍ୟକ।
ବସିପଡ଼ ପିଲାମାନେ, ବସିପଡ଼। ପିଲାମାନେ, କହିଲ ଦେଖି, ଆମର ପ୍ରତିଦିନର ପ୍ରଧାନ କର୍ତ୍ତବ୍ୟ କଣ?
ଗୁରୁଜୀ, ଜଣେ ଭଲ ମଣିଷ ହେବାକୁ ହେଲେ ଜ୍ଞାନ, ଧର୍ମ, ଶାନ୍ତି, ସେବା, ପ୍ରେମ ଇତ୍ୟାଦି ଆବଶ୍ୟକ।
ଧନ୍ୟବାଦ। ବସିପଡ଼ ପିଲାମାନେ। ପିଲାମାନେ, ଆଜି ପାଇଁ ଏତିକି ଥାଉ। ଆସନ୍ତାକାଲି ଆମେ ଆଉ କିଛି ନୂତନ ସାଧୁବାଣୀ ଶିଖିବା। ଆଜି ତୁମେ ଯାଅ।
ପ୍ରଣାମ ଗୁରୁଜୀ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ଆୟୁଷ୍ମାନ ଭବ।
ପ୍ରଣାମ ଭାଇମାନେ।
ପ୍ରଣାମ।
ପ୍ରଣାମ। ଆମେ ଆପଣ
ଆମେମାନେ ଆଜି ବହୁତ ଖୁସି ତୁମମାନଙ୍କ ସହିତ ମିଶି ପାରିଥିବାରୁ।
ମିଶିବାର।
ଆରେ ବାବା, ତୁମେମାନେ କେମିତି ଆଜି ଚାଲି ଆସିଲ? ଆରେ ବାବା ଚନ୍ଦନ, ତୁମର କଣ ହେଲା? ସେ କାନ୍ଦୁଛି କାହିଁକି ବାବା?
ପାଠ ପଢି ଚାକିରି ପାଇଲା ନାହିଁ ବୋଲି ବିଭିନ୍ନ ନିଶା ଖାଇ ଆଜି ନିଜକୁ ନଷ୍ଟ କରିଦଉଛି। ଘରକୁ ମଧ୍ୟ ଯାଉନାହିଁ, କ୍ଲବ ଘରେ ବସି ମଦ ପିଉଛି।
ମଉସା ମଧ୍ୟ ବହୁତ ଅସୁସ୍ଥ, ଏକଥା ଭାବି ଭାବି ମଉସା ମଧ୍ୟ ଭାଙ୍ଗି ପଡିଛନ୍ତି।
ଆରେ ବାବା ଚନ୍ଦନ, ତୁମେ ତ ଜଣେ ଆଦର୍ଶ ଓ ସ୍ୱାଭିମାନୀ ପିଲା, ତୁମେ ଏମିତି ନିଶା ଖାଇ ନିଜକୁ ନଷ୍ଟ କରୁଛ କାହିଁକି ବାବା?
ଆଉ କଣ କରିପାରିବି ଗୁରୁଜୀ, ମୁଁ ଆଜି ହାରି ଯାଇଛି।
ଚନ୍ଦନ, ହାରିବା ଜିତିବା ତ ମଣିଷର ଭାଗ୍ୟର କଥା।